ଗତକାଲି ମହାଶିବରାତ୍ରି ଅବସରରେ ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ଶୈବପୀଠ ହରିଶଙ୍କର ସହିତ ଠେଲକୋମୁଣ୍ଡା, ଭଦ୍ରାପାଲି, ଜଗିସୁରଡ଼ା, ଭଇଁସାପାଲି ସହିତ ବଲାଙ୍ଗୀର ସହରରେ ଥିବା ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ବହୁ ଜନସମାଗମ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଭଦ୍ରାପାଲି ଭୁବନେଶ୍ୱର ବାବା ଶିବ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୋର ସମୟରୁ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଭୋଗ ଅର୍ପଣ କରିବା ସହିତ ପୂଜାର୍ଚ୍ଚନା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇ ଦର୍ଶନ କରିଥିଲେ। ଶିବରାତ୍ରି ଜାଗରଣ କରିବା ସହିତ ଅଷ୍ଟପ୍ରହର ନାମଯଜ୍ଞକୁ ଭକ୍ତ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଥିଲେ। ସନ୍ଧ୍ୟା ସମୟରେ ମହାଦୀପ ଦର୍ଶନକୁ ମଧ୍ୟ ଆନନ୍ଦର ସହିତ ଭକ୍ତ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା।
ମହାଶିବରାତ୍ରିରେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଭଦ୍ରାପାଲି ହରିଶଙ୍କର ଭୁବନେଶ୍ୱର ବାବା ଶିବ ମନ୍ଦିରରେ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମ ପ୍ରତିମାନେ ଅଛନ୍ତି ଯେଉଁମାନେ କି ନିଜେ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ଯେଉଁ ଆମ ପ୍ରତିମାନଙ୍କୁ ଯେଉଁମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଚିତ୍ର ଦେଖିବା ସହିତ ବର୍ତ୍ତମାନ ଯେଉଁ ମହାଦୀପ ଅଛି, ମହାଦୀପ ବର୍ତ୍ତମାନ ମନ୍ଦିର ପରିଭ୍ରମଣ ହେଉଛି। କ୍ୟାମେରା ପର୍ସନକୁ ପୁଣି ଥରେ ସେଇ ଆମର ଯେଉଁ ମହାଦୀପ ଚାଲିଛି, ମହାଦୀପ ପ୍ରଜ୍ୱଳନକୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବଲାଙ୍ଗୀର ଜିଲ୍ଲା ଭଦ୍ରାପାଲି ଭୁବନେଶ୍ୱର ବାବା ଶିବ ମନ୍ଦିରରୁ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ସିଧାସଳଖ ଭାବରେ। ଆଜ୍ଞା, ଆପଣ କହିବେ, ଆଜିକା ମହାଶିବରାତ୍ରିରେ ମହାଦୀପ ମାନେ ଉପରକୁ ଚଢ଼ୁଛି, ଆପଣ ଉପରେ କାଣା କହିବେ?
ଭୁବନେଶ୍ୱର ବାବାଙ୍କର ଅପାର କରୁଣାରୁ ଭକ୍ତବୃନ୍ଦମାନଙ୍କର ସମାଗମରେ 5-7 ହଜାର ଭକ୍ତ ଆମର ସମାଗମ ହେଇଛନ୍। ଆଉ ତାଙ୍କର କୃପାରୁ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଜମା ହେଇକିରି ବହୁତ ସମାଗମ ହେଇଛନ୍ତି ଆଉ ସମସ୍ତେ ବହୁତ ଭଲରେ ପୂଜାପାଠ ଚାଲିଛି।
ଆପଣ ଶୁଣୁଥିଲେ ସିଧାସଳଖ ଚିତ୍ର, ଯାହାକି ଶ୍ରଦ୍ଧାଳୁ ଅଛନ୍ତି, କହୁଛନ୍ତି ହାରାହାରି 10ରୁ 12 ହଜାର ଭକ୍ତ ଏହି ଶିବ ମନ୍ଦିରରେ ସମାଗମ ହୋଇଛନ୍ତି ଏବଂ ମହାଦୀପ ପ୍ରଜ୍ୱଳନକୁ ଅପେକ୍ଷା କରିଛନ୍ତି। ଆଉ ମାତ୍ର କିଛି କ୍ଷଣ ପରେ ମହାଦୀପ ଯେଉଁଟାକି ମନ୍ଦିର ପରିଭ୍ରମଣ ହେଉଛି, ଆଉ କିଛି ସମୟ ମଧ୍ୟରେ ସେହି ଦୀପ ମନ୍ଦିର ଉପରକୁ ଚଢ଼ିବ। ବର୍ତ୍ତମାନ ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କହିବେ, ଶିବ ମନ୍ଦିରକେ ଆପଣ ଆସିଛନ୍ତି, ମହାଶିବରାତ୍ରି ମେଲାରେ ମହାଦୀପ ଉପରକୁ ଚଢ଼ୁଛି, ଇ ଉପରେ ଆପଣ କାଣା କହିବେ ଆଉ କେତେ ବର୍ଷ ହେଲାଣି ଆପଣ ଶିବରାତ୍ରି କରୁଛନ୍ତି?
ମୁଁ କରିବାର ହିସାବରେ ମୁଁ ଷଷ୍ଠ ପଢ଼ୁଥିଲି ଆଉ ଶିବରାତ୍ରି କରୁଛି ଆଉ ସେତେ ଦିନ କରି ଆସୁଛି। କିନ୍ତୁ ଏଇ ଯେଉଁ ଆମର ଭଦ୍ରାପାଲି ଏଇ ଜାଗାରେ ଶିବ ମନ୍ଦିରରେ ପ୍ରତିବର୍ଷ ବହୁତ ଜାକଜମକରେ ପାଳନ କରାହେଉଛି ମହାଶିବରାତ୍ରି। ବହୁତ ଭିଡ଼ ହେଉଛନ୍ତି ଲୋକମାନେ ଆଉ ବହୁତ ଆସୁଛନ୍ତି ବି। ଏ ସମାଗମ ବହୁତ ବେଶ ହେଇଛି।
ଆପଣ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁଙ୍କ ସିଧାସଳଖ ପ୍ରତିକ୍ରିୟା। ହଜାର ହଜାର ସଂଖ୍ୟାରେ ଭଦ୍ରାପାଲି ମନ୍ଦିରରେ ଜନସମାଗମ ହେଉଛି। ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଯୋଡ଼େଇଛନ୍ତି, ଏ ଅଞ୍ଚଳର ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି। ସେ କ'ଣ ପାଇଁ ଶିବ ମନ୍ଦିରରେ ଶିବ ପୂଜା କରୁଛନ୍ତି ଏବଂ କ'ଣ ପାଇଁ ଶିବରାତ୍ରି ପାଳନ କରୁଛନ୍ତି, ତାଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କହିବେ, ଆପଣ କେତେ ବର୍ଷ ହେଲାନ ଶିବରାତ୍ରି ଆଉ ମେଲା କରୁଛନ୍ତି ଆଉ ତାର ମହତ୍ଵ କାଣା ଆପଣ କହିବେ?
ମୁଇଁ ହେଇଗଲାନ 10-12 ବର୍ଷ ମୁଇଁ ଶିବରାତ୍ରି କରୁଛେଁ। ମୁଇଁ ଜାନବାରେ ଯେହେତୁ ଆମେ ହିନ୍ଦୁ ଧର୍ମର ପରମ୍ପରାରେ ଅଛେ ଯେ ଶିବଙ୍କର ମହାତ୍ମା ବହୁତ, ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରସନ୍ ବୋଲି ଗୋଟେ ବିଶ୍ୱାସଟେ ଅଛେ। ତାପରେ ଆମେ ଯଦି ପୁରାଣକେ ଯଦି ପଲେଇ ଯିମା ବି, ତାର ଲମ୍ବା ଚଉଡ଼ା ଇତିହାସ ଅଛେ ଯେ କେନ୍ତା କରି ସେ ମାନେ ବେଲପତର, ଗୋଟେ ଗୋଟେ ବେଲପତର ଅଜାଣତରେ ସେ ଅସୁବିଧାରେ ପଡ଼ିଥିଲା, ବେଲପତର ପକେଇ ପକେଇକିରି ସେ ତାର ପୁଣ୍ୟ ଲାଭ କରିଥିଲା। ଯାହା ବି ହଉ, ଆମେ ତାହାର ସେଇ ପରମ୍ପରାକେ ବଜାୟ ରଖବାର୍ ଲାଗି ଆଜି ଆମେ ପାଳନ କରୁଛୁଁ। ବହୁତ ବଢ଼ିଆ ଲାଗ୍ସି, ଯେହେତୁ ମୁଇଁ ବି ମୋର୍ ମନସ୍କାମନା ପୂର୍ଣ୍ଣ ହେଲା ବୋଲେ ମୋତେ ଲାଗ୍ସି। ମୁଇଁ 10-12 ବର୍ଷ ପାଳନ କରୁଛେଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଯେହେତୁ ଭଦ୍ରାପାଲି ଗୋଟେ ଏନ୍ତା ଜାଗା, ଏଇଟା ସେଣ୍ଟର ଜାଗା, ଆମର ଗାଁ ଗହଳି ଅଞ୍ଚଳରେ ଗୋଟେ ଜାକଜମକରେ ବହୁତ ବଢ଼ିଆ ଭାବରେ ପାଳନ କରାଯାଏସି। ଯାହା ସେ ଗ୍ରାମବାସୀଙ୍କର ସହଯୋଗରେ, ଆଖପାଖ ଲୋକଙ୍କର ସହଯୋଗରେ ବହୁତ ବଢ଼ିଆ ହେସି। ଏଇନା 24 ପ୍ରହରୀ, ସରି, ଅଷ୍ଟପ୍ରହରୀ ନାମଯଜ୍ଞ ହେସି, ତାପରେ ଦୀପ ଚଳାସନ୍, ବହୁତ 10 12,000 ଭକ୍ତଙ୍କର ସମାଗମ ହେସି, ବହୁତ ଭଲ ଲାଗ୍ସି। ଆଉ ମୁଇଁ ଆଶା କରୁଛେଁ ଭଗବାନ ସମସ୍ତଙ୍କୁ, ଆମର ଭାରତର ସମସ୍ତଙ୍କୁ, ପୃଥିବୀର ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରୁ, ସମସ୍ତେ ସମୃଦ୍ଧି କରନ୍ତୁ।
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ଆପଣ ଦେଖନ୍ତୁ, ଯେଉଁଟାକି ମହାଦୀପ ପ୍ରଜ୍ୱଳନ, ମହାଦୀପ ଚାଲୁ ମାନେ ପ୍ରଜ୍ୱଳନ ହୋଇକି ଚାଲିଛି ଆମ ଶିବ ମନ୍ଦିରରେ। ଶିବ ମନ୍ଦିର ପରିକ୍ରମା କଲା ସହିତ ଏଇ ଯେଉଁ ଦୀପ ଅଛି, ସେଇ ଦୀପ ଚାଲିବ। ଦୀପ ଆଉ କିଛି ସମୟର ଅପେକ୍ଷା, ଯାହାକି ଗୋଟେ ବର୍ଷର ଯେଉଁ ଶିବରାତ୍ରି ମେଲା ହୁଏ, ଶିବରାତ୍ରି ମେଲାର ଏଇ ଆମର ମହାଦୀପ ଚଢ଼ିବ। ଆପଣ ଦେଖୁଛନ୍ତି ପୁରା ସିଧାସଳଖ ଚିତ୍ର ମହକ ଟିଭି ସ୍କ୍ରିନ୍ ପର୍ଦ୍ଦାରେ ଆପଣ ଦେଖିପାରୁଛନ୍ତି ଭଦ୍ରାପାଲି ମନ୍ଦିରରେ କିଭଳି ଭାବରେ ଚାଲିଛି। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଅଛି ଏବଂ ଆପଣ ଦେଖୁଛନ୍ତି ଆଉ କିଛି ଅଳ୍ପ ସମୟ, ଆଉ ହୁଏତ ଆଉ 5-10 ମିନିଟ୍ ପରେ ନିଶ୍ଚିତ ରୂପରେ ମହାଦୀପ ଆମର ଏ ଶିବ ମନ୍ଦିର ଉପରକୁ ଉଠିବ। ଏବଂ ଦେଖୁଛନ୍ତି ଆପଣ, ହଜାର ହଜାର ସଂଖ୍ୟାରେ ଭିଡ଼ ଅଛନ୍ତି ଏବଂ ଦର୍ଶକଙ୍କ ଏତେ ସମାଗମ ଭଦ୍ରାପାଲି ମନ୍ଦିରରେ। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଇଯାଇଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ। ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଜ୍ଞା, ଆପଣ କେନୁ ଆଇଛନ୍ ଆଉ କାଣା କହିବେ ଶିବରାତ୍ରି କୁହନ୍ତୁ?
ରଣ୍ଡାରୁ ଆସିଛୁ ଆଉ ଏଇ ପର୍ବ ଦେଖିକରି ବହୁତ ଖୁସି ଲାଗୁଛି। ହଁ, ଏତିକି କହିବି।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଦୂର ଦୂରାନ୍ତରରୁ ମଧ୍ୟ କିଛି ଶ୍ରଦ୍ଧାଳୁ ଆସିକି ଏହି ଶିବ ମନ୍ଦିରରେ ଶିବ ପୂଜାର୍ଚ୍ଚନା କରିବା ସହିତ ମହାଶିବରାତ୍ରି ଜାଗର ମେଳା ପାଳନ କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ରାଧେଶ୍ୟାମ ହାତୀ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।